ନଜର ପକାମା ଏବେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରେମର ମୋହ ଆଗରେ ହାର ମାନିଲା ମା'ର ମମତା। ପ୍ରେମିକ ସହ ମିଶି ମା'କୁ ହତ୍ୟା କଲା ନାବାଳିକା ଝିଅ। ଏଭଳି ଏକ ଘଟଣା ଘଟିଛି ପାରଳାଖେମୁଣ୍ଡିର ସୁଣ୍ଡି ସାହିରେ। ଏନେଇ ଅଭିଯୋଗ ପାଇବା ପରେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରି ନାବାଳିକା ଝିଅକୁ ସୁଧାର ଗୃହକୁ ପଠାଇଛି। ପ୍ରେମିକ ଗଣେଶ ରଥ ଓ ତାର ସାଙ୍ଗ ଦିନେଶ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତି ଏସ୍ପି ଯତୀନ୍ଦ୍ରନାଥ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନାବାଳିକା ଝିଅକୁ ପାରଳାଖେମୁଣ୍ଡିର ଗଣେଶ ରଥ ନାମକ ଜଣେ ଯୁବକ ନିଜ ପ୍ରେମ ଜାଲରେ ଛନ୍ଦିଥିଲା। ସମ୍ପୃକ୍ତ ନାବାଳିକା ମାଧ୍ୟମରେ ତାଙ୍କ ମାଆଙ୍କଠାରୁ ସୁନା ଓ ଟଙ୍କା ଲୁଟି ଚାଲିଥିଲା। ଏହା ଜାଣିବା ପରେ ମା ରାଜଲକ୍ଷ୍ମୀ ଝିଅକୁ ଆକଟ କରିବା ସହ ଗଣେଶଙ୍କୁ ମଧ୍ୟ ତାଗିଦ କରିଥିଲେ। ଏହାପରେ ରାଜଲକ୍ଷ୍ମୀଙ୍କୁ ମାରିଦେବାକୁ ସେମାନେ ଯୋଜନା କରିଥିଲେ। ଯୋଜନା ମୁତାବକ ଗତ ଏପ୍ରିଲ 29 ତାରିଖରେ ନାବାଳିକା ଜଣକ ରାଜଲକ୍ଷ୍ମୀଙ୍କୁ ନିଶା ଔଷଧ ଦେବା ପରେ ସେ ଶୋଇପଡ଼ିଥିଲେ। ଏହାପରେ ଗଣେଶ ଏବଂ ତାଙ୍କର ସାଙ୍ଗ ଦିନେଶ ଘରେ ପଶି ତକିଆ ଜାକି ରାଜଲକ୍ଷ୍ମୀଙ୍କୁ ଜୀବନରୁ ମାରିଦେଇଥିଲେ। ଏହାପରେ ସେମାନେ ରାଜଲକ୍ଷ୍ମୀଙ୍କ ମୃତଦେହ ଧରି ପାରଳାଖେମୁଣ୍ଡି ହସ୍ପିଟାଲକୁ ଯାଇଥିଲେ। ସେଠାରେ ନାବାଳିକା ରାଜଲକ୍ଷ୍ମୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା କହିଥିଲେ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିଥିଲେ। ସମ୍ପୃକ୍ତ ନାବାଳିକା ମାମୁଁ ଘରେ ରହିଥିଲେ। ହେଲେ ନାବାଳିକାର ହାବଭାବ ସନ୍ଦେହଜନକ ହେବାରୁ ଭୁବନେଶ୍ୱରରେ ରହୁଥିବା ରାଜଲକ୍ଷ୍ମୀଙ୍କ ଭାଇ ପାରଳାଖେମୁଣ୍ଡି ଥାନାରେ ଗତ 14 ତାରିଖ ଦିନ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।